ଯାଉଥିଲେ ଶ୍ରୀମନ୍ଦିର, ପହଞ୍ଚିଲେ ସ୍ୱର୍ଗଦ୍ୱାର। ଅଧା ରହିଗଲା କାଳିଆ ଦର୍ଶନ। ସକାଳୁ ସକାଳୁ ଶ୍ରୀମନ୍ଦିର ପହଞ୍ଚିଥାନ୍ତେ, କାଳିଆକୁ ଟିକେ ମନ ଭରି ଦେଖିଥାନ୍ତେ। ସେଥିପାଇଁ କାରରେ ସମସ୍ତଙ୍କର ମନ କାଳିଆକୁ ଦେଖିବା ପାଇଁ ବିକଳ ହେଉଥିଲା। ହେଲେ ଅଧ ରାସ୍ତାରେ ସବୁ କିଛି ଓଲଟପାଲଟ ହୋଇଗଲା। ଶ୍ରୀମନ୍ଦିର ବଦଳରେ ସ୍ୱର୍ଗଦ୍ୱାରରେ ପହଞ୍ଚିଲେ ପୁରା ପରିବାର। କାରଣ ଦାନବ ଟ୍ରକ୍ ରାସ୍ତା ଉପରେ ଜଗି ବସିଥିଲା। ଏମିତି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ ଥାନା ବଡ଼ପୋଖରିଆ ନିକଟରେ। ଆନ୍ଧ୍ରପ୍ରଦେଶରୁ ବାହାରିଥିଲେ ପୁରୀ, ଆଉ ମାତ୍ର ଅଳ୍ପ ସମୟରେ ପୁରୀରେ ପହଞ୍ଚିଥାନ୍ତେ। ହେଲେ ରାସ୍ତାରେ କାଳ ପାଲଟିଥିଲା କୁହୁଡ଼ି, ଯେଉଁଥିପାଇଁ କାର୍ଟି ଦେଖିପାରିନଥିଲା କି ତା ଆଗରେ ଏକ ଟ୍ରକ୍ ଛିଡ଼ା ହୋଇଛି ବୋଲି। ହଠାତ୍ ଏକ ପ୍ରଚଣ୍ଡ ଶବ୍ଦ ହୋଇଥିଲା ଆଉ ସବୁକିଛି ଥମି ଯାଇଥିଲା କ୍ଷଣିକ ମଧ୍ୟରେ। କାର୍ଟି ବାଲୁଗାଁରୁ ଖୋର୍ଦ୍ଧା ପଟକୁ ଆସୁଥିବା ବେଳେ NH 16 Badapokharia ଅଞ୍ଚଳରେ କାର୍ଟି ଟ୍ରକ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ 4 ଜଣଙ୍କର ମୃତ୍ୟୁ ହୋଇଯାଇଛି। କାର୍ ଭିତରେ 2 ଜଣ ଯୁବକ ଏବଂ 2 ଜଣ ଯୁବତୀ ଥିଲେ, ଯେଉଁମାନଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତକଙ୍କ ପରିବାରକୁ ଖବର ଦେବା ସହ ସମସ୍ତଙ୍କୁ ଡାକ୍ତରଖାନାକୁ ପଠାଇଛି। ଟାଙ୍ଗୀରୁ ସନ୍ତୋଷ ଏବଂ ବେଗୁନିଆରୁ ସଞ୍ଜୀବଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।